ଆପଣମାନେ ଜାଣିଥିବେ ଭୁବନେଶ୍ୱର ଉତ୍ତରା ମାର୍କେଟ। ଆଉ ଉତ୍ତରା ମାର୍କେଟରେ କଣ ନ ମିଳୁ ଶାନ୍ତନୁ? ସବୁ କିଛି A to Z Uttara ମାର୍କେଟରେ ପାଇବେ। ତ ମାତ୍ର ସେଇଠୁ ପାଖରେ ଆପଣମାନଙ୍କ ପାଇଁ 1000ରୁ 1100 ଟଙ୍କା ଭିତରେ ଘର କରିବେ। ଆଜି ହେଲା 2026, 2026ରେ ଭୁବନେଶ୍ୱରରେ
ଆଉ ଏଇଟା ଗୋଟେ କଥା ଚନ୍ଦନ ସାର୍, 2026ରେ ନା 1000ରୁ 1100 ଟଙ୍କା ପାଖରେ NH ପାଖରେ କେହି ବି ଆପଣଙ୍କୁ ଗୋଟେ ଭଲ ପ୍ଲଟ ଦେବେନି, ଯୋଉଠିକି ଆପଣ ଇମିଡିଏଟ ଘର କରିପାରିବେ।
ପୁଣି 30 ଫିଟ୍।
ଏଠି ଆଉ ବେଶୀ କଥାବାର୍ତ୍ତା ନାହିଁ, ଡାଇରେକ୍ଟ ଚାଲ ଏଥର ଜାଗା ଉପରେ ଦେଖାହବା।
ଆରେ ଶାନ୍ତନୁ, ରହିଯା, ରହିଯା, ରହିଯା।
ଆରେ କଣ?
ଦେଖ ଏଇଠି କେତେ ବଡ ସୋସାଇଟି, ଏଇଠି କେତେ ପ୍ଲଟ ଲୋକ ନେଇଛନ୍ତି।
ଆରେ ଭାଇ, ତା ସୋସାଇଟିରୁ ଆମର କଣ ମିଳିବ ଯେ?
ଚାଲୁନ ଆମେ ଯାଇ ଥରେ ଦେଖିକି ଆସିବା। ଆମେ କଣ ତାର ପ୍ଲଟ ବିକି ଦଉଛେ ନା କଣ?
ଆରେ ଭାଇ, କାହା ସେମିତି କିଛି ହବନି?
ଆମେ କଣ ନା, ଚାଲୁନ ଦେଖିକି ଆସିବା ଯେ ଏଥିରେ କେତେ କଣ ନେଇଛନ୍ତି।
ତାହେଲେ ଆସ, ଜଲ୍ଦି ଆସ, ଜଲ୍ଦି ଆସ।
ଚାଲ, ଚାଲ, ଚାଲ।
ଆମେ ପୁଣି ଆମ ପ୍ଲଟ ଉପରକୁ ଯିବାର ଅଛି ନା। ହଜାର ହଜାର ପ୍ଲଟ ବିକି ଦେଇଛନ୍ତି ରେ ଏପଟେ।
ହଁ ବା, ଏଇଠି ତ ହଜାର ହଜାର ପ୍ଲଟ ବିକ୍ରି ହେଇଛି।
ଏ ଶୁଣ, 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 ତାଙ୍କର ସେ ବିକା ବିକି କରିସାରିଲେଣି, ତାଙ୍କ ବିକା ବିକି ଛାଡ, ଆମର ଏଇଟା ସମୟ ନଷ୍ଟ, ଚାଲ ଆମ ପ୍ଲଟ ଉପରକୁ ଯିବା।
ହଁ,
ଆସ, ଏଇ ପାଖରେ ଆମ ପ୍ଲଟ, ଆସ।
ହଉ ଠିକ ଅଛି। ଆମର ତ ଏଇଠି ତ ଆମର ପ୍ଲଟ ସେପଟେ ଦେଖାହଉଛି।
ଆଉ ଦେଖା ଯାଉଛି, ଚାଲ ଏଠି ସମୟ ନଷ୍ଟ କରିବା, ଚାଲ ଚାଲ ଚାଲ।
ଚାଲ ଚାଲ ଯିବା, ଆଉ ଟାଇମ। ଶାନ୍ତନୁ ସାର୍ ପହଞ୍ଚିଗଲେ ତ ଆମ ପ୍ଲଟ ପାଖରେ ବୋଧେ ଏଇଟା।
ଆରେ ଭାଇ, ପହଞ୍ଚିବା କଥା କଣ କହୁଛ?
ଏଇଟା ଲାଗୁଛି ଏଇଠି।
ଅଲରେଡି ଆମେ ଆସିକି ବର୍ତ୍ତମାନ ପ୍ଲଟ ଭିତରେ। ଆଉ ଏଇ ଯୋଉ ରାସ୍ତାଟା ପଟେ ଆମେ ଦୌଡ଼ିକି ଏବେ ଆସିଲେନି କି, ଏ ରାସ୍ତାଟା କୋଉ ରୋଡ ଜାଣିଛ ନା ନାଇଁ?
ଆଚ୍ଛା, ହଁ, କଣ ରାସ୍ତା ଏଇଟା?
ଲୋକ ଭାଇ ପ୍ରାଇଭେଟ ରୋଡ ଦେଇ ଦଉଛନ୍ତି, କିନ୍ତୁ ଆମର ଏଇଟା ହଉଛି ପିଓର ଗଭର୍ଣ୍ଣମେଣ୍ଟ ରାସ୍ତା।
ହଁ କି? ସତରେ ଗଭର୍ଣ୍ଣମେଣ୍ଟ ରୋଡ ବୋଲି ଜାଣିବା, କିନ୍ତୁ ମିଛରେ ଯଦି ମାଟି ପକେଇ କହୁଥିବ ଗଭର୍ଣ୍ଣମେଣ୍ଟ ରୋଡ ବୋଲି।
ଚନ୍ଦନ ସାର୍, ସତ କହୁଛି, ମିଛ କାଇଁ କହିବି ଆପଣଙ୍କୁ? ଏଇଟା ପିଓର, ମୁଁ ଆପଣଙ୍କୁ ପ୍ରୁଫ ସହିତ ଦେଖେଇଦେବି ଏଇଟା ଆମର ଗଭର୍ଣ୍ଣମେଣ୍ଟ ରୋଡ ବୋଲି।
ପୁରା ଦେଖେଇଦବ ପୁରା ଇଏରେ ଭୁଲେଖରେ,
ଆଉ ପୁରା ଗଭର୍ଣ୍ଣମେଣ୍ଟ ରୋଡ କୁ ଲଗେଇକି ପୁରା ଭୂ ନକ୍ସା ଆପ୍ ଖୋଲିକି ମୁଁ ଆପଣଙ୍କୁ ମ୍ୟାପ ରେ ମାରିକି ଦେଖେଇଦେବି ଏଇଟା।
ପୁରା ଗଭର୍ଣ୍ଣମେଣ୍ଟ ମ୍ୟାପରେ ଦେଖେଇ ପାରିବ ତ? ତାହେଲେ ଆଉ କିଛି କହିବିନି, ନହେଲେ ଟିକେ ଅସୁବିଧା ହେଇଥାନ୍ତା ବୋଲି ଭାବୁଥିଲି।
ନା, କିଛି ଅସୁବିଧା ହବନି ଚନ୍ଦନ ସାର୍।
ଏଠି କଣ ଇଲେକ୍ଟ୍ରିକ ଆସିଗଲାଣି? ଏଇ ଯେ ଇଲେକ୍ଟ୍ରିକ ପୋଲ ପଡିଛି।
ତମେ ଦେଖ ସେଇଠି, ଏଇଠି ଆମର ଗାଡି ବି ଯାଉଛି, ପୁରା ରୋଡ ମଧ୍ୟ ପୁରା ୱାଇଡ ରୋଡ ଅଛି, ବଡ ବଡ ଗାଡି ବି ଆରାମସେ ଯାଇପାରିବ।
ହଁ, ଆଚ୍ଛା
ଗଭର୍ଣ୍ଣମେଣ୍ଟ ରାସ୍ତା, କେହି ରାସ୍ତାକୁ ନେଇକି ଫ୍ୟୁଚରରେ ପ୍ରୋବ୍ଲେମ ବି କ୍ରିଏଟ କରିବେନି।
ଆଚ୍ଛା,
ଆଉ ସେ ରାସ୍ତାକୁ ଲଗେଇକି ଦେଖ, ଆମେ ଏଇ ଯୋଉ ଦିପଟ ଯାକ ପଥର ବସେଇଛୁ, ଦିପଟା ଯାକ ଆମର ଜାଗା ଆମର।
ଏଇଟା ଦିପଟେ କଣ ତମ ଜାଗା?
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଆମର ଏଇଟା ହଉଛି ଟୋଟାଲଟା ହଉଛି କେତେ ବଡ ୱାଇଡ ରୋଡ ହେଲାଣି ଦେଖ।
ଆଚ୍ଛା, ଏଇଟା
କଣ ଆସ? ଆରେ ଭାଇ, ଆସ, ଆସ।
ଆସୁନ।
କଣ ତମ କଥାବାର୍ତ୍ତା ଠିକ ନାହିଁ, ଆସ କଣ?
ଆରେ ଆମେ ଓସାରି ରାସ୍ତା ଦେଇଯିବା।
ଏ କାଇଁ ବେକାରେ ମତେ ଡାକୁଛ କହିଲ?
ଆରେ ଆମେ ଓସାରି ରାସ୍ତା ଦେଇଯିବା।
କଣ ଓସାରିଆ ରାସ୍ତା? ଏଟା ଓସାରିଆ ରାସ୍ତା?
30 ଫୁଟିଆ ରାସ୍ତା।
30 ଫୁଟିଆ ଯା ମ, ଆଉ କାହା ଫୁଟାଣି ଆମ ଆଗରେ 30 ଫୁଟିଆ ଭୁବନେଶ୍ୱର ଆଜି ପର୍ଯ୍ୟନ୍ତ 30 ବର୍ଷ ତଳୁ ଜାଗା ପାଇଁ ବୁଲିଲେଣି ଯେ ଭୁବନେଶ୍ୱରରେ କିଏ 30 ଫୁଟ ଦଉନାହାନ୍ତି।
ଆଉ କଣ? 30 ଫୁଟିଆ ରାସ୍ତା ପରା। ଆରେ ହଁ ପରା,
ଯଦି ଆମେ ଆପଣଙ୍କୁ ମାପିକି ଦେଖେଇଦେଲୁ ଏଇଟା
30 ଫୁଟିଆ ରାସ୍ତା।
କଣ ମପାଳିଆ ରାମ, ଫିତା ମାପୁନି।
ଆଉ 30 ଫୁଟିଆ
ଦେଖିବା ଦେଖିବା,
ଯିବ ଯୋଡେ ରକ୍ସ ଯିବ ଏପଟେ, ଯୋଡେ ରକ୍ସ ଯିବ।
ଯୋଡେ ଯୋଡେ ଫର୍ଚୁନର ଯିବ।
ଯୋଡା ରକ୍ସ ର ଯୋଡା ରକ୍ସ, ଗୋଟେ ହାଇୱା ଯାଇକି ଆହୁରି ସାଇଡରେ ଗୋଟେ କାର ଗଲା ଭଳିଆ ରାସ୍ତା। କଣ କଥାବାର୍ତ୍ତା କରିବ ତମ?
କଣ ଏତେ ବଡ ଗାଡି ଯିବ ଏଇ ଭିତରେ?
30 ଫୁଟିଆ ରାସ୍ତା ଦେଖୁଛ ଏଠି ରାସ୍ତା କେତେ ବଡ ହେଇଛି?
ଏତେ ବଡ ଗାଡି ତମେ ଦେଖୁନ, ତମେ ଦେଖ।
ଭୁବନେଶ୍ୱର ଲୋକ 30 ଫୁଟ ପାଇଁ ମାଡ ଗୋଡ ହଉଛନ୍ତି, ରୋଡ ନାହିଁ।
ହଁ, ସେତିକି ରାସ୍ତା ପାଇଁ ଛାଡ, ରାସ୍ତା ବହୁତ ହେଲା, ରାସ୍ତାଟା 30 ମାପିକି ଦିଆହବ। ଆଉ କଣ
ଖାଲି 30 ଫୁଟ ରାସ୍ତା ଦେଇଛୁ। ଇଏ କଣ ଚନ୍ଦନ ସାର୍ କହୁছে ଖାଲି 30 ଫୁଟ ରାସ୍ତା,
ସବୁ ଦିଆହବ,
ଆଉ ପଥର ପକେଇ ତାକୁ ୱାଲ କରିକି ଦବ,
ବାଉଣ୍ଡ୍ରି ୱାଲ କରିକି ଦବୁ,
ବାଉଣ୍ଡ୍ରି ୱାଲ ଦିଆହବ।
ଖାଲି 30 ଫୁଟ ନୁହଁ, ଇଲେକ୍ଟ୍ରିକ
ଇଲେକ୍ଟ୍ରିକ ପୋଲ ବି ପକେଇକି ଦବୁ।
ପୋଲ ପକେଇବ।
ପୋଲ ନୁହଁ। ବେଳ ପଇଲା ଇଲେକ୍ଟ୍ରିଫିକେସନ ପୁରା ପାଖରେ, କଷ୍ଟମରକୁ ତାର ପାଇଁ ବି ବେଶୀ ଖର୍ଚ୍ଚ କରିବା ଦରକାର ନାହିଁ। ପୁରା ପଛରେ କିନା ଆପଣଙ୍କର ଇଲେକ୍ଟ୍ରିକ।
ଯଦି କହିବେ ଲାଷ୍ଟରେ ଘର ବନେଇଦବୁ ଆମେ, ଆପଣ ପ୍ଲାନ୍ ଦେବେ, ଆପଣ ପ୍ଲାନ୍ ଆମେ ଘର ବନେଇଦେବୁ। ଆଉ କଣ କହୁଛନ୍ତି?
ଆଉ ସବୁଠୁ ବଡ ଫ୍ୟାସିଲିଟି ହଉଛି ଜାଗାରେ ଟୋଟାଲି ଲିଟିଗେସନ ନାହିଁ। କାହିଁକିନା ଲୋକ ଭୁବନେଶ୍ୱରରେ ପଇସା ଦେଇକି ଆଜ୍ଞା ଆଜିକା ପର୍ଯ୍ୟନ୍ତ ଟଙ୍କାଟେ ପଇସା ରିଟର୍ନ ପାଉନାହାନ୍ତି। ବହୁତ କଷ୍ଟ କରିବା ପାଇଁ ପଡୁଛି ଆଉ ବହୁତ ବାଟ ଦୌଡ଼ିବା ପାଇଁ ପଡୁଛି, ତାପରେ ବି ସେମାନେ ନିରାଶ ହଉଛନ୍ତି। କିନ୍ତୁ ଏ ଜାଗାରେ ଆମେ ଆପଣଙ୍କୁ ଏତିକି କମିଟମେଣ୍ଟ ଦେଇପାରିବୁ, ଆପଣ ଆମ ପ୍ଲଟର ଡକୁମେଣ୍ଟ ଯେତେ ବଡ ଆଡଭୋକେଟ ଅଛନ୍ତି ଆପଣଙ୍କର ତାଙ୍କୁ ଦିଅନ୍ତୁ, ନା ପ୍ଲଟରେ ଆପଣ କିଛି କମି ପାଇବେ ନା ଆମ ଡକୁମେଣ୍ଟରେ କିଛି କମି ପାଇବେ।
ଏତିକି ଜାଣି ଶାନ୍ତନୁ ସାର୍, ଏପର୍ଯ୍ୟନ୍ତ 7-8 ବର୍ଷ ଭିତରେ ଲୋକ ବି ପାଇନାହାନ୍ତି, ସେଥିରେ ମୁଁ ଜାଣିଛି। ଆଉ କିଛି ଜିନିଷ କୁହ ଲୋକଙ୍କୁ।
ଏ ପ୍ରୋଜେକ୍ଟ ଆଜ୍ଞା ଆମ ପାଇଁ ନୂଆ। ଆ ପୂର୍ବରୁ ଆମେ ବହୁତ ବଡ ବଡ ପ୍ରୋଜେକ୍ଟ ଏଣ୍ଡ କରିଛୁ ଆମ କମ୍ପାନୀର, ଯୋଉଟା କି ଆପଣ ଆମ ସହିତ ଜଡିତ ହେଲେ ଜାଣିପାରିବେ। ଆଉ ଗୋଟେ ପ୍ରୋଜେକ୍ଟରେ ଏତେ ସାରା ଡେଭଲପମେଣ୍ଟ କେବେ ଆମର ଆଗରୁ କୋଉ ସୋସାଇଟିରେ ହେଇନଥିଲା।
ନା, ଇଏ କିନ୍ତୁ ଯୋଉ ପଚାରୁଛନ୍ତି,
ସବୁଠୁ ମୁଖ୍ୟ ଜିନିଷ
ହଁ,
ଶୁଣ ଚନ୍ଦନ ସାରେ, ଇଏ ଯୋଉ ପଚାରୁଛନ୍ତି ବାରମ୍ବାର ଏଇ ରାସ୍ତାଟା ସେ ମୋରମ କରିବା ନାହିଁ, କହିଲ ମୋରମ ହବ ନା ନାହିଁ?
ସବୁ
ଏ ରାସ୍ତା ଖାଲି ମୋରମ ହବନି। ଦେଖ, ମୁଁ ତମକୁ ବୁଝେଇ ଦଉଛି। ଏ ସୋସାଇଟିଟା ଆକ୍ଚୁଆଲି ଆମେ ଆ ପୂର୍ବରୁ ଗୋଟେ ସୋସାଇଟି ଚନ୍ଦନ ସାର୍ ପଶିକି ଆସିଲେ, ସମସ୍ତେ ଦେଖିଛନ୍ତି ଆମ ଭିଉଅର ମାନେ, ସେଇଟା ଯେମିତି ସଜା ହେଇଥିଲା, ଏଇଟାକୁ ଆମେ ପ୍ଲାଣ୍ଟେସନ କରିବୁ, ଦି ପଟେ ଗଛ ଲାଗିବ, ପୁରା ପ୍ରପର ରାସ୍ତାଟା ପକ୍କା ମୋରମ ରୋଡ ହବ, ଆଉ ପୁରା ୱାଇଡ 30 ଫିଟ୍।
ତାଠୁ ଅଧିକା।
30 ଫିଟ୍ ଆଜ୍ଞା ଜମା ବି ଆମ ରୋଡରେ ଆମେ କମି କରୁନୁ।
ଆଜ୍ଞା, ତାହେଲେ ଜଣା ପଡୁଛି 30 ଫୁଟ ରୋଡ ଏତେ ସୁବିଧା ମାନେ ଜାଗା ରେଟ୍ ତାହେଲେ 2000 25 ଥିବ ଯାହା ଲାଗିଲାଣି।
ହଁ, 2025।
ନା ନା, ଫାଷ୍ଟ ଆମେ କହିଯିବା
କଣ ଭାବୁଛନ୍ତି?
ମାନେ ଆମେ କଣ ରାସ୍ତା ଦେଇ ଦେଇଛୁ ଦି ପଟେ ଗଭର୍ଣ୍ଣମେଣ୍ଟ ରାସ୍ତା, ମଝିରେ ପୁଣି ରେଭିନ୍ୟୁ ରାସ୍ତା, ସବୁ ଫ୍ୟାସିଲିଟି ଦବୁ ବୋଲି କଣ ଆମେ କାଳେ ଲୋକଙ୍କ ତଣ୍ଟି ଚିପିକି ପଇସା ନେଇଯିବୁ ନା କଣ?
ଆଉ କେତେ ରଖିଛ?
ସେ ସ୍କିମ୍ ଆମର ନାହିଁ, ସେ ସ୍କିମ୍ ହେଇନି।
ସେମିତି ହେଇନି କି ହବନି, ଆଗରୁ ହେଇନି କି ଏବେ ବି ହବନି।
ଆମେ ଭୁବନେଶ୍ୱରରେ ଆଜ୍ଞା ଆମେ ଯେତିକି ପ୍ରୋଜେକ୍ଟ ଏଣ୍ଡ କରିଛୁ, ଆପଣ ଯାଇକି ଦେଖନ୍ତୁ ପ୍ରପର, ଯୋଉଠି ସମସ୍ତେ ବେଶୀ ପ୍ରାଇସରେ ବିକୁଥିଲେ, ଆମେ ସେଠି ଜେନୁଇନ ପ୍ଲଟ ଦେଇଛୁ ଆଉ ଜେନୁଇନ ସହିତ
20 ଫୁଟିଆ ରୋଡରେ ଭୁବନେଶ୍ୱର ବେଶୀ ରେଟ।
ଏଇଟା କିନ୍ତୁ ଆଜ୍ଞା ସତ କଥା, ଏଇଟା ସତ କଥା କି ଆପଣ ଭୁବନେଶ୍ୱର କଣ ଅଲ ଓଡିଶା କୋଉଠି ବି ଏତେ କମ ପ୍ରାଇସ ରେ ପାଇବେନି। ଏ ଜୋନ କେବଳ ଆପଣଙ୍କୁ ଦବ।
ମାତ୍ର
ଟିକେ ରେଟ୍ ଟା ମୁଁ କହୁଛି।
ଆଉ ଗୋଟେ ନା ରେଟ୍ ନୁହେଁ,
ନାଇଁ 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 ନା ନା, ରେଟ୍ ଆଲୋକ ବାବୁ କହିବେ।
ଶୁଣନ୍ତୁ।
ଆଲୋକ ବାବୁ କୁହନ୍ତୁ, ମାନେ ବହୁତ ଯୁକ୍ତି ଆପଣଙ୍କର, ଆପଣ କୁହନ୍ତୁ କେତେ ଟଙ୍କା
ଆଲୋକ ରେଟ୍ ଭାବ କେତେ?
ଯୁକ୍ତି କରିବିନି, କରିବିନି।
ଆକ୍ଚୁଆଲି?
ତମ ଇଚ୍ଛାରେ ମୁଁ ଜାଗା କିଣିଦେବି, ତମେ ଯାହା କହିବ।
ଆରେ ଭାଇ, ଆପଣ କଷ୍ଟମର ସାଇଡ୍ କୁ ଯାଇ କହୁଛନ୍ତି, ସେଇଟା ଆମକୁ ଖୁସି ଲାଗୁଛି, କାହିଁକିନା କଷ୍ଟମର ଯାହା କ୍ୱେଶ୍ଚିନ୍ କରିବେ ଆମେ ସବୁଥିପାଇଁ ସବୁବେଳେ ରେଡି ହେଇକି ରହୁ, ଯେହେତୁ ଆମେ ଜେନୁଇନ୍ ଅଛୁ।
ହଁ,
କିନ୍ତୁ ରେଟ୍ଟା ବର୍ତ୍ତମାନ ତମେ ଜେନୁଇନ୍ ରେଟ୍ଟା
ରେଟ୍
ଆଉ ତମ
କୁହ।
କହିବା ପୂର୍ବରୁ, ରେଟ୍ କହିବା ପୂର୍ବରୁ,
କଥା ଆମ କଥା ଶୁଣ, ତମ କଥା ଆମ କଥା, ସେ ଯାହା ହଉଛି ତମ କଥା ଆମ କଥା ହଉ, 1700 ଟଙ୍କା ଫାଇନାଲ କର।
କେତେ?
1700।
ଆହୁରି କମରେ ଦବୁ,
ଆହୁରି କମ ଦବ?
1700 ଟଙ୍କା?
ଆହୁରି କମରେ ଦବୁ ବା।
ଆରେ ଆମେ କହିଛୁ ବା ଆଗରୁ କମରେ,
ଆହୁରି ଅଛି?
1700 ଟଙ୍କା?
ହବନି ଅଧିକେ
1700 ଟଙ୍କା ନୁହଁ, ଆହୁରି କମରେ ଦବୁ। ଆଉ ଯୋଉ ଯୋଉ ଡେଭଲପମେଣ୍ଟ କହିଲୁ ସେଇ ଡେଭଲପମେଣ୍ଟ ଇନକ୍ଲୁଡ କରିକି ଦବୁ।
ସେଇ ରେଟ୍
Road, boundary wall, electric facility,
ସେଇ rate, road, boundary, ଗଛ ଲଗେଇକି, ଇଲେକ୍ଟ୍ରିକ ପୋଲ, ଗେଟେଡ ସୋସାଇଟି।
ଏ ଭାଇ, ଏତେ ଫାସିଲିଟି, ଏତେ ଫାସିଲିଟି ମୁଣ୍ଡରେ ଲୋକ ହାତ ଦେବେ, ସାଙ୍ଗେ ସାଙ୍ଗେ ଘର ବି ହବ।
ସାଙ୍ଗେ ସାଙ୍ଗେ ଘର କରିବେ। ଆଉ
ଆଉ କଣ ଭାବୁଛ ମ ତମେ?
ମୁଁ ତ ଦେଖୁଛି ପୋଲ ପୋତା ହେଇଛି, କରେଣ୍ଟ ଅଲରେଡି ପଳେଇ ଆସିଛି।
କୋଉଠି ହେଇନି। ମୁଁ ଗୋଟେ ଥର କ୍ୟାମେରା ପର୍ସନକୁ ଦେଖିବା ପାଇଁ ଚାହିଁବି, ଆପଣ ଚାରିପଟ ଦେଖେଇ ଦିଅନ୍ତୁ। ଚାରିପଟ ଦେଖନ୍ତୁ, ସବୁ ପଟେ ଆମର ଘର ହେଇଛି, କୋଉ ପଟେ ବାକି ନାହିଁ ଆଜ୍ଞା। ଆଉ ପିଚୁ ରୋଡ ଆପଣ ସାମ୍ନାରେ ଯୋଉଟା ଦେଖୁଛନ୍ତି, ସେଇ ଜାଗାରେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ସେଇଟା ଆପଣଙ୍କୁ ଅରେଞ୍ଜ କଲର ଟିକେ ଟିକେ ଦେଖିବା ପାଇଁ ପାଉଥିବେ। ଆଉ ଗୋଟେ ଘର ମଧ୍ୟ ସେଇଠି ହେଇଛି, ସେଇଟା ଆଜ୍ଞା ଟୋଟାଲ ପିଚୁ ରୋଡ। ପ୍ଲସ୍ ଏପଟ ରାଇଟ୍ ସାଇଡରେ ଦେଖନ୍ତୁ, ଆମର ଯୋଉଠି କାର ରଖା ହେଇଛି, ତା ସାମ୍ନାରେ ମଧ୍ୟ ଆପଣଙ୍କର ଦେଖାଯାଉଛି ଯୋଉ ଗଛ ହେକା ଅଛି କିମ୍ବା ଘର ହେଇଛି, ସେଇଟା ବି ପିଚୁ ରୋଡ।
ସେଇ ପଛରେ ପୁରା ପିଚୁ ରୋଡ,
ଦି ପଟ ପିଚୁ ରୋଡକୁ ଆଜ୍ଞା ଟଚ୍ କରିଛି ଆମର ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ ରୋଡ। ଏବେ ବି ଆମେ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛୁ, ସରାଉଣ୍ଡିଂ ରେ କଣ ଆପଣ ଭୁବନେଶ୍ୱରରେ ଟୋଟାଲ ବୁଲନ୍ତୁ, ଅଲ୍ ଓଡିଶା ବୁଲି ଯାଆନ୍ତୁ, ଏଇ ରେଟ୍ରେ କେହି ଦେଇପାରିବେ ନାହିଁ।
କେହି ଦେଇପାରିବେନି।
ଏଇଟା ଆଜ୍ଞା 100% ଚ୍ୟାଲେଞ୍ଜ।
ନା ସତ ଦେଇପାରିବେନି ତ, ସତ ଦେଇପାରିବେନି, ଜଣା ପଡିଗଲା।
ତାହେଲେ ଆଜ୍ଞା ଲେଟ୍ କଣ ପାଇଁ? ଯଦି ଦରକାର ଇମିଡିଏଟ ଆପଣ କଲ୍ କରନ୍ତୁ। ଆଉ
ଇମିଡିଏଟ କଲ୍ କରିବେ, କଲ୍ କରିବେ କହିକି ତମେ ଆଉ ରେଟ୍ଟା କହୁନ, ରେଟ୍ଟା କହୁନ କେତେ ହବ?
ରେଟ୍ ମାତ୍ର 1049 ଟଙ୍କା ଆସ୍କିଂ ରଖିଛୁ।
ଏ ଭଗବାନ, 49,
ତାପରେ
ଆରେ
1049
ଆସନ୍ତୁ, ଦେଖିବା କଣ ହେଇପାରିବ,
1049।
1049।
ଦୟାକରି ତାଙ୍କ କଥା ଶୁଣନ୍ତୁନି, ସେ 49 ଟଙ୍କାରେ ରହିଯାଇଛନ୍ତି ଟିକେ ବହୁତ ତଳେ। ମାତ୍ର 1049, ମାନେ ₹1049 per square foot.
per square Fit ରେ।
ତାପରେ ଆପଣ ଆମ ସହିତ ଆସିଲେ, ଦେଖା ହେଲେ, ତାପରେ ବି କିଛି ଗୋଟେ ଚାରି ପାଞ୍ଚ ଦେଖିକି ଯାହା ଗୋଟେ କରିବା ଆଉ
ଦେଖିବା କଣ କରିବା। ଆଉ
ଅଳ୍ପ ଅଳ୍ପ କିଛି ହବ ଆଉ
ଖରା ଦିନ, 4ଟା ବେଳେ ବର୍ଷା ହବା କଥା, କିନ୍ତୁ ଆଜି ଟୋଟାଲି ବର୍ଷା ହଉନି। ଘମ ଘମ ଝାଳ ଆପଣ ଜାଣିପାରୁଥିବେ। ଏତେ କଷ୍ଟ ଆଜ୍ଞା ଆପଣମାନଙ୍କ ପାଇଁ ହଉଛି। ଆଉ ପ୍ରପର ଜେନୁଇନ୍ ପ୍ଲଟ୍ ଆମେ ଖୋଜି ଖୋଜି ଆପଣଙ୍କ ପାଇଁ ବେଷ୍ଟ ରେଟ୍ରେ ନେଇକି ଆସୁଛୁ ଆପଣଙ୍କ ଡ୍ରିମ୍ ଫୁଲଫିଲ୍ କରିବା ପାଇଁ। ତ ଜମା ବି ଲେଟ୍ କରନ୍ତୁନି।
ସେଥିପାଇଁ ଗୋଟିଏ ଲାଇକ୍, ବେଶୀ ନାହିଁ,
ତଳେ ଯୋଉ ନମ୍ବର ଦିଆହେଇଛି, ଇମିଡିଏଟ୍ କଲ୍ କରିକିରି ଆମ ଅଫିସକୁ ଆସିବେ, ପ୍ଲସ୍ ଆମମାନଙ୍କ ସହିତ ସାଇଟ୍ ଉପରକୁ ଆସନ୍ତୁ।
କଲ୍ କରନ୍ତୁ।
ତାପରେ ଏଇ ଯୋଉ ଭିଡିଓଟା ଯେତେ ଜଣ ଦେଖୁଛନ୍ତି, ଚନ୍ଦନ ସାର୍, ସେୟାର କରିଦେବାଟା ଆଜ୍ଞା ନିହାତି ଦରକାର, କାହିଁକି ନା
ଟିକେ ସେୟାର ବି କରିଦେବେ ନିହାତି, କାହିଁକିନା ସମସ୍ତ ପାଖରେ।
ଦେଖନ୍ତୁ, ଆପଣ ଜାଣିବେ ପ୍ଲଟ ଟା କୋଉଠି ଅଛି ବୋଲି, ଆପଣ ଫ୍ରେଣ୍ଡ ସର୍କଲ ସମସ୍ତେ ଜାଣିବେ ପ୍ଲଟ କୋଉଠି ଅଛି ଆଉ ଏତେ କମ ପ୍ରାଇସ ରେ ଏସ୍ ଦଉଛି ବୋଲି।
ଆଉ ଭୁବନେଶ୍ୱରରେ ଆଉ ଆଜ୍ଞା 4 ବର୍ଷ 3 ବର୍ଷ ଭିତରେ ନା କିଛି ପ୍ଲଟ ନଥିବ ଏଇ ଜାଗା NH ପାଖରେ।
ଆଉ ଟିକେ ସବସ୍କ୍ରାଇବ। ବହୁତ କହିଲଣି, ଆଉ କୁହନି। କଣ ଗପି ଚାଲିଥିବ ନା କଣ ଫ୍ରିରେ ପାଉଛ ବୋଲି?
ଆରେ ବାପରେ,
ତାହେଲେ
ରହିବା ତାହେଲେ, ଆଉ ଗୋଟେ ଦେଖାବ ନେକ୍ସଟ ଭିଡିଓରେ ଆଉ ଥରେ।
ସରିଗଲା।
ଠିକ ଅଛି, ରହିଲୁ ଏବେ।
ରହିଲେ।
ଜୟ ଜୟ।
ଜୟ ଜଗନ୍ନାଥ।
ମାଷ୍ଟର ବାଉଣ୍ଡ୍ରି କରାହଉଛି ନା କଣ?
ଗୋଟେ ଡ୍ୟାନ୍ସ ଖାଲି ଗୋଟେ କଥା ମୋର ସରିନି ଖାଲି।